କାଲି ମୁଖ୍ୟ ସଚିବ କହିଦେଲେ, ସେ ଗୋଟେ ଏକ୍ସପର୍ଟ ଆଜ୍ଞା। ମୋତେ ଗୋଟିଏ ବି ଏକ୍ସପର୍ଟ ଆଜି ଯାଏଁ ତାର ଓପିନିଅନ୍ ଦେଇଛି? ଗୋଟେ ଇଞ୍ଜିନିୟର, ଗୋଟେ କନଜରଭେସନ ଆର୍କିଟେକ୍ଟ, ଗୋଟେ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର, ଗୋଟେ ଆର୍କିଓଲୋଜିଷ୍ଟ ଜଣେ ବି ଆସି କହିଦେବ କି ମନ୍ଦିରକୁ ବିପଦ ନାହିଁ? କିଏ କହିବେ ନାହିଁ ଆଜ୍ଞା। ଗୋଟେ ଷ୍ଟୁଡେଣ୍ଟ ବି ଫାଷ୍ଟ ଇୟର ଆର୍କିଓଲୋଜିରେ କହିବେନି, ତାକୁ ବି ଏତିକି ଜ୍ଞାନ ଅଛି। ଦେଖନ୍ତୁ, ଗତ ଥରେ ଯେଉଁ ସାଇକ୍ଲୋନ୍ ଆସିଥିଲା 15 ଦିନ ତଳେ, ଆମେ ସେତେବେଳେ ସରକାରକୁ ଲେଖିଥିଲୁ, ପ୍ରେସ୍ରେ ବି ଆମେ ବିଜ୍ଞପ୍ତି ଦେଇଥିଲୁ କି ଯଦି ବର୍ଷା ହୁଏ ପାଣି ଭର୍ତ୍ତି ହେଇଯିବ, ମନ୍ଦିରକୁ ବହୁତ ବିପଦ। ଦେଖନ୍ତୁ କ'ଣ ହୁଏ, ସେ ସବୁ ଜାଗାରେ ମଠ ଥିଲା, ରାସ୍ତା ଥିଲା, ସବୁ ଯେତେବେଳେ ପାଣି ବି ପଡ଼ୁଥିଲା, ବର୍ଷା ପାଣି, ସେଟା ପର୍କୋଲେଟ୍ କରୁନଥିଲା, ସେଟା ଫ୍ଲୋ ଅଫ୍ ହେଉଥିଲା। ଘର ଥିଲା, ଛାତ ଥିଲା, ଅଧେ ପାଣି ସବୁ ପଳଉଥିଲା, ଜାମ୍ ହେଉଥିଲା। ତାପରେ ଏବେ ସବୁ ଘର ଭାଙ୍ଗିଦେଲେ, ସବୁ ମଠ ଭାଙ୍ଗିଦେଲେ, ସବୁ ଉପର ସବୁ ରାସ୍ତା ଫାସ୍ତା ଭାଙ୍ଗିକି ବାଲି ପକେଇକି ଟାଇଲ୍ ବିଛେଇଛନ୍ତି। ଏବେ ଯାହା ବର୍ଷା ହେବ, ଯାହା ପାଣି ହେବ, ସେଇଟା ସୋକ୍ କରିବ। ଯେତେବେଳେ ପାଣି ସୋକ୍ କରେ ତଳେ, 500 600 ବର୍ଷ ହେଲା ସେଇଟା ଗୋଟେ କମ୍ପାକ୍ଟ ହେଇକି ଥିଲା, ତାକୁ ଖୋଳି ପକେଇଛନ୍ତି ଆପଣ। ପାଣି ସୋକ୍ ହେଲେ ଏଟା ଅଟୋମେଟିକ୍, ସମସ୍ତେ ଜାଣିଛନ୍ତି, ପାଣି ସୋକ୍ ହେଲେ ସେଇଟା କମ୍ପାକ୍ସନ୍ ହେବ। କମ୍ପାକ୍ସନ୍ ହେଲେ ଆଜ୍ଞା ସେ ମନ୍ଦିରର ଓଜନ 600 700, 6000 7000 ଟନ୍ ବାଲି କୁଦ ଉପରେ ସେ ମନ୍ଦିରଟା ଛିଡ଼ା ହେଇଛି। ସେ ମନ୍ଦିରରେ କିଛି ସିମେଣ୍ଟ ଗାରା କଲମ କି ତାର କଂକ୍ରିଟ ନାହିଁ ଆଜ୍ଞା, ପଥର ଉପରେ ପଥର ଥୁଆ ହେଇଛି। ପିଓରଲି ଗ୍ରାଭିଟିରେ ସେ ମନ୍ଦିର। ସେ ଯଦି ମାନେ ଗୋଟେ ପରସେଣ୍ଟେଜ ଫ୍ରାକ୍ସନ୍ ବି ଯଦି ବାଙ୍କା ହେଇଯିବ, ସେ ମନ୍ଦିର ଆଉ ଷ୍ଟେବିଲିଟି ରହିବ ନାହିଁ। ସେଟା ହୁଏ ଓଡ଼ିଶା କଳିଙ୍ଗାନ ମନ୍ଦିର ସବୁ ସେମିତି। ତାଙ୍କର ଯେଉଁ ଉପରେ ଯେଉଁ ମସ୍ତକ ଅମଳକା ଯେଉଁ ଅଛି, ତା ଓଜନ 30 ଟନ୍। ସେ 30 ଟନ୍ ଓଜନ ମନ୍ଦିରକୁ ଚାପିକି ରଖିଥାଏ ଆଜ୍ଞା। ଯଦି ସେ ଟିକିଏ ବି ଗୋଟେ ସୂତା ବି ଯଦି ଏପଟେ ସେପଟେ ହେଇଯିବ, ମନ୍ଦିରକୁ ବହୁତ ବିପଦ। ପାଚେରୀଟା ବହୁତ ପରେ ହେଇଥିଲା, ମନ୍ଦିର ପରେ ହେଇଥିଲା। ପାଚେରୀର ଷ୍ଟେବିଲିଟି ସେ ଏତେ ପକ୍କା ହେଇନଥିଲା। ପାଚେରୀ ହେଇଥିଲା, ବହୁତ ଆଟାକ୍ ଫାଟାକ୍ ହେଉଥିଲା, ଆମେ ଗୋଟେ ପାଚେରୀ କରିବୁ। ସେ ପାଚେରୀ ପାଖରେ ଯେଉଁ ଇଏ କରିଛନ୍ତି, ଯଦି 2 ଦିନ ବର୍ଷା ହୁଏ, ଯଦି ଗତ ଥରେ ହେଲାନି ବହୁତ ଭଲ କଥା ହେଲା, ଯଦି ବର୍ଷା ହେଇଥାନ୍ତା ଆଉ ଯେମିତି ପାଣି ମ୍ୟାନେଜମେଣ୍ଟ ଅଛି, ସେ ପର୍କୋଲେସନ୍ ହେବ, ପାଣିଟା ଶୋଷିବ ଭିତରକୁ। ଯେଉଁ ପାଣି 500 600 ବର୍ଷ ତଳେ ଯେଉଁ ଲେଭେଲକୁ ଯାଇନଥିଲା, ଏବେ ଯିବ, ଗ୍ରାଉଣ୍ଡ ସଫ୍ଟ ହେବ, ପାଚେରୀ ଆଇଦର କ୍ରାକ୍ କରିବ, ବେଣ୍ଡ ହେବ, ନହେଲେ ପଡ଼ିଯିବ। ଆଉ ଏଇଟା ଇମିଡ଼ିଏଟ୍ ଏଫେକ୍ଟ, ତାର ଲଙ୍ଗ ଟର୍ମ ଏଫେକ୍ଟ ବି ଥାଏ ଆଜ୍ଞା। ଆପଣ ଏବେ ବାଲି ପୋତିଦେଲେ, ବାଲି ପରା ପାଣି ଆବଜର୍ଭ କରିବ, ଶୁଖିବନି ଆଜ୍ଞା। 2 ବର୍ଷ ଯେତିକି ବାଲି ପୋତିଛନ୍ତି, ଯଦି ସେ ପୁରା ଭିଜିକି ଥାଏ, ସେଇଟା କ'ଣ ଶୁଖିବ? ସେ ତଳେ ସେମିତି ରହିବ। ସେଇଥିପାଇଁ ଏମିତି ଖେଲବାଡ଼ କରନ୍ତୁ ନାହିଁ। ଗୋଟେ ବି ଏକ୍ସପର୍ଟ କହିନି। ASI କାହିଁ ଏମିତି କରିଛି ଆମେ ଜାଣିପାରୁନୁ, କାହିଁ ସମସ୍ତେ ତାଙ୍କର ଓପିନିଅନ୍ ଦେଉଛନ୍ତି, ଆକୁ ଗୋଟେ ପଲିଟିକାଲ ସ୍ଲଗ ଫେଷ୍ଟ କାହିଁ କରିଦେଲେଣି? ଆମ ମନ୍ଦିରକୁ ବିପଦ ଅଛି, ଏ କଥାଟା ASI ପ୍ରତିବର୍ଷ କହୁଛି। ସେଇଥିପାଇଁ ହିଁ ASI କହୁଥିଲା ଆମେ ରତ୍ନଭଣ୍ଡାର ଯାଇକି ତଳେ ଫାଉଣ୍ଡେସନ ଦେଖିବୁ, ଯେଉଁ ଚାବିଟା ଆପଣଙ୍କୁ ମିଳିଲାନି। ପ୍ରତି 2 ବର୍ଷରେ କେତେବେଳେ 2 ଟନ୍ର ପଥର ପଡ଼ିଯାଉଛି, କେତେବେଳେ 4 ଟନ୍ ପଥର ପଡ଼ିଯାଉଛି, ଜାଣି ବି ପାରୁନାହାନ୍ତି କେଉଁଠୁ ପଥର ପଡ଼ିଲା। ସେ ପଥର ପଡ଼ିଲେ କ'ଣ ଏଫେକ୍ଟ ହେବ ମନ୍ଦିରର, ସେଇଟା ବି ବୁଝିନାହାନ୍ତି। ଦେଖନ୍ତୁ, ପୁରୀ ଜଗନ୍ନାଥ ମନ୍ଦିରକୁ ଏଇ ଯାଏଁ ସାଇଣ୍ଟିଫିକ୍ ଷ୍ଟଡି ହେଇନି। ସେ 40 ଟନ୍ର ଅମଳକା କେମିତି ମୁଣ୍ଡକୁ ନେଇଥିଲେ, ବାଲି ପୋତିଲେ, ଇଏ କରିଲେ, ସେଗୁଡ଼ା ସବୁ ଆଜ୍ଞା କିମ୍ବଦନ୍ତୀ। ଫ୍ୟାକ୍ଟ କିଛି ସେ ଜାଣିନାହାନ୍ତି। ମନ୍ଦିର କେମିତି ତିଆରି ହେଇଥିଲା, କେଉଁ ୱେରେ ତିଆରି ହେଇଥିଲା ଜାଣିନାହାନ୍ତି। ସେ ASI ଏତେ ମଡର୍ଣ୍ଣାଇଜେସନ ପରେ ବି ଜାଣିନି। ମୋ କହିବା କଥା, 600 700 900 ବର୍ଷ ଏଇ ମନ୍ଦିରକୁ ଆମର ପୂର୍ବଜମାନେ ରଖିଲେ। କିଏ ASI ଥିଲାନି, କେଉଁ ଷ୍ଟେଟ୍ ଆର୍କିଓଲୋଜି ଥିଲାନି, କେଉଁ ଏକ୍ସପର୍ଟ ମାନେ ଥିଲେନି, କେତେ ଭଲରେ ମନ୍ଦିରକୁ ରଖିଲେ ଆଜ୍ଞା ଆଜି ଯାଏଁ। ଆମର ଡ୍ୟୁଟି କ'ଣ? ଆମ ଡ୍ୟୁଟି ହେଲା ଆମେ ବି ତାକୁ ସେମିତି ସଂରକ୍ଷିତ ରଖିକି ଆମ ଫ୍ୟୁଚର ଜେନେରେସନ ପାଇଁ ପାସ୍ ଅନ୍ କରିବୁ। ଆମକୁ କିଏ ଅଧିକାର ଦେଲା କି ଆମେ ତାକୁ ଭାଙ୍ଗିବୁ, ରେନୋଭେଟ୍ କରିବୁ, ବ୍ୟୁଟିଫାଏ କରିବୁ? ଆମକୁ କିଏ ସେ ରାଇଟ୍ ଦେଲା? ଆମେ କଷ୍ଟୋଡିଆନ ମେନଲି। ଆମେ ସେ ଏଇ ମନ୍ଦିରଟା ବିଜେଡି ସରକାର ତିଆରି କରିନି କି ଓଡ଼ିଶା ସରକାର ତିଆରି କରିନାହାନ୍ତି କି ଓଡ଼ିଶା ଲୋକ ଗତ 50 100 ବର୍ଷରେ ତିଆରି କରିନାହାନ୍ତି ଆଜ୍ଞା।